ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ହରି ଓମ୍ ଶରଣମ।
ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ପାଦ ଖସେଇଲେ ଆମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ପାଦ ଖସୁ ଖସୁ ସାରା ସାରା ରାତି, ପାଦ ଖସୁ ଖସୁ ସାରା ସାରା ରାତି, ନିଦ ହଜେଇଲେ ଆମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ପ୍ରେମରେ ଘଟିବ ଏମିତି ଘଟଣା ଆଗରୁ ନଥିଲା ଜଣା। ଅମାନିଆ ଏଇ ବୟସ ଦେହରେ ଲାଗିଗଲା ନୂଆ ଡେଣା। ହଁ, ପ୍ରେମରେ ଘଟିବ ଏମିତି ଘଟଣା ଆଗରୁ ନଥିଲା ଜଣା। ଅମାନିଆ ଏଇ ବୟସ ଦେହରେ ଲାଗିଗଲା ନୂଆ ଡେଣା। ହଁ, ଡେଣା ଲାଗୁ ଲାଗୁ ଦିଗ ହଜା ହେଇ ଉଡ଼ି ଚାଲିଗଲେ ଆମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ହଁ, ଦିନେ ଆସି ଅଳସ ଦେହକୁ ଛୁଇଁଗଲା ଯୌବନ। ଯୌବନର ଏ କାଉଁରି ଛୁଆଁରେ ଜଳି ଜଳି ଗଲା ମନ। ହେ ହେ ହେ, ଦିନେ ଆସି ଅଳସ ଦେହକୁ ଛୁଇଁଗଲା ଯୌବନ। ଯୌବନର ଏ କାଉଁରି ଛୁଆଁରେ ଜଳି ଜଳି ଗଲା ମନ। ହଁ, ମନ ଜଳୁ ଜଳୁ ସେ ମିଠା ନିଆଁରେ ଜଳିଗଲେ ପୁଣି ଆମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ପାଦ ଖସେଇଲେ ଆମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ।
ହରି।
ଆଜ୍ଞା।
ମୋ ହାତ ଦରଜ ହେଇଗଲାଣି ତାଳି ମାରି ମାରିକା। ତମେ ବାଧ୍ୟ କରିଦଉଛ ତାଳି ମାରିବାକୁ।
ହଉ, ଘଷିଦେବି, ହାତ ଘଷିଦେବି।
ଘଷିବ ନା ମ, ଏମିତି ବି ମୁଁ କ'ଣ ବୁଢ଼ୀ ହେଇଗଲିଣି ନା କ'ଣ? ଆଚ୍ଛା ହରି, ତମକୁ ଗୋଟେ ରିକ୍ୱେଷ୍ଟ ଥିଲା।
ଆଜ୍ଞା।
ତମେ ପୁରା ଗୀତର 80% ଗୋଟେ ବିଟ୍ କରୁଥିଲ, କେମିତି ଏମିତି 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 କ'ଣ ଏମିତି ଏମିତି କରୁଥିଲ। ଆମେ ସମସ୍ତେ କରିବୁ ଏକାଠି, ସମସ୍ତେ ଠିଆ ହେବା, ସମସ୍ତେ ଏକାଠି କରିବା, ନିଜ ନିଜ ଜାଗାରେ ସମସ୍ତେ ଠିଆ ହେଇଯାଆନ୍ତୁ।
ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ବାଟ ଚାଲୁ ଚାଲୁ ପ୍ରେମର ବାଟରେ, ପାଦ ଖସେଇଲେ ଆମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ପାଦ ଖସୁ ଖସୁ ସାରା ସାରା ରାତି, ପାଦ ଖସୁ ଖସୁ ସାରା ସାରା ରାତି, ନିଦ।
Thank you so much, Hari, thank you so much. ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା। କେମିତି ପାଦଟା ତମର ଖସିକି ପୁଣି ରହିଗଲା, ସେଟା ବି ଆମେ ଦେଖିଲୁ। କ'ଣ ନୂଆ ନୂଆ ଝଲକ ନେଇକି ଆସୁଛନ୍ତି ହରିଆ।
Thank you.
କେମିତି ଲାଗିଛି ଆମର ଜଜେସ୍ ମାନଙ୍କୁ? Because we all are smiling throughout the performance. ଏତେ ବଢ଼ିଆ ପରଫର୍ମ କଲେ, କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ହରିଓମ।
ଆଜ୍ଞା ମ୍ୟାମ୍।
ବଢ଼ିଆ ନାଚିଲ ମ।
Thank you.
କ'ଣ ନାଚିଲ, ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ଥ୍ରୁ ଆଉଟ୍ ଆମେ ବହୁତ ଏନ୍ଜୟ କଲୁ। ଗୋଟେ ଜାଗା ସେଇ ମୋର ଜିରାରୁ ଶିରା କାଢ଼ିଆ ପ୍ରକୃତି ଟିକେ ସେଇ ଯେଉଁ ହରକତଟା, ସେଟା ଆଉ ଟିକେ ଫିନିଶ୍ ହେଇଥାନ୍ତା। ବଟ୍ ତମେ ଏବେ 12 ବର୍ଷର କୁନିଟା, କୁନି ହ୍ୟାରି, କୁନି ହରିଓମ। ଆଉ ଟିକେ କିଛି ଟାଇମ୍ ଗଲା ପରେ ମେ ବି ଆଉ ଟିକେ ପ୍ରାକ୍ଟିସ୍ରେ ସେଇ କାମ ଗୁଡ଼ା ସବୁ ଫିନିଶ୍ ଆସିଯିବ। ବଟ୍ ଫିଲ୍ ଲାଜବାବ।
ବାଟ ଚାଲୁ ଚାଲୁ ପ୍ରେମର ବାଟରେ,
ବହୁତ ହି ବଢ଼ିଆ ଥିଲା।
Thank you ma'am.
ଅତି ସୁନ୍ଦର ଭାବରେ ତମେ ଥ୍ରୁ ଆଉଟ୍ ଏନ୍ଜୟ କରୁଥିଲ। ତମେ ଯେହେତୁ ଷ୍ଟେଜ୍ ଉପରେ ଠିଆ ହେଇକି ଏନ୍ଜୟ କରି କରି ଗାଉଥିଲ,
ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ। ମୁଁ ଆଉ ମୁଁ ନାହିଁ, ତମେ ନାହଁ ତମେ।
ତେଣୁ ଆମେ ବି ବସିକି ଏଠି ପୁରାପୁରି ଏନ୍ଜୟ କରୁଥିଲୁ। ପୁରା ମସ୍ତିର ସହିତ ଆମେ ବି ଶୁଣୁଥିଲୁ ତମ ଗୀତ ଆଣ୍ଡ ବହୁତ ସୁନ୍ଦର ଲାଗିଲା। ତମର ଏଇ ଯେଉଁ ସ୍ମାଇଲ୍ଟା, ସେଇ ବନି ସ୍ମାଇଲ୍ ଆମ ସମସ୍ତଙ୍କର ଦିଲ ଜିତିନେଲା ଆଉ ତମର ଗୀତଟା ବି ଆମର ଦିଲ ଜିତିନେଲା। ଓଭରଅଲ୍ ବଢ଼ିଆ ଲାଗିଲା।
Thank you ma'am.
ବୈଦ ଭାଇ?
ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ତୁମ ନାଚରେ ଫିଦା ହେଇଗଲି। ଆଉ ଗାୟିକୀର ଯାହା ପ୍ରଜ୍ଞା କହୁଥିଲେ, କିଛି କିଛି ଜାଗା ଦେଖିବ, ବଢ଼ିଆ ଲାଗିଲା ମୋତେ। ମୁଁ ଆଶା କରିବି ଟିକେ ନେକ୍ସଟ ରାଉଣ୍ଡ ଯଦି ତୁମେ ଯାଉଛ, ତେବେ କୌଣସି ଭୁଲ ନ ରହୁ, କୌଣସି ତ୍ରୁଟି ନ ରହୁ, ଯେମିତି ସମସ୍ତେ ଖାଲି ବାহ ବାହ, ଆহ କ'ଣ ହରିଓମ କଲା, ଜାଳିଦେଲା ଷ୍ଟେଜ୍, ସମସ୍ତେ ଏହା କହିବେ। ଧନ୍ୟବାଦ।
Thank you sir.
Thank you so much. Arpita?
Hari Om.
ଆଜ୍ଞା ମ୍ୟାମ୍।
ନୋ ଡାଉଟ୍, ଆମେ ସମସ୍ତେ ତମ ପରଫର୍ମାନ୍ସକୁ ଥରଲି ଏନ୍ଜୟ କଲୁ, because ତମେ ଏତେ ଏନ୍ଜୟ କରୁଥିଲ ପରଫର୍ମାନ୍ସ ଆଉ ବହୁତ କ୍ୟୁଟ୍ ଲାଗୁଥିଲ, ବହୁତ କ୍ୟୁଟ୍ ଲାଗୁଥିଲ ଯେତେବେଳେ ନାଚି ନାଚି ଗାଉଥିଲ। ତମ ଷ୍ଟେପ୍ସ ଗୁଡ଼ା ଯାହା ବି କରୁଥିଲ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆଜି ମୁଁ ଜାଣିନି କାହିଁକି ତମ ସିଙ୍ଗିଂଟା ମୋତେ ଟିକେ କ୍ଲମ୍ଜି ଲାଗିଲା, ରାଇଟ୍? ସୁର ଗୁଡ଼ାକ ସେଇ ଜାଗାରେ ଟିକେ କ୍ଲମ୍ଜି କ୍ଲମ୍ଜି ଲାଗୁଥିଲା। କହିଲି ନା, ନିଟ୍ ଲାଗିଲାନି, କ୍ଲିନ୍ ଲାଗିଲାନି। ଯାହା ବି ତମେ କରୁଛ, ଯେତିକି ବି କରୁଛ ନା, ସେଟା କ୍ଲିନ୍ ହେବା ଦରକାର, ରାଇଟ୍? ବୁଝା ପଡ଼ିଯିବା ଦରକାର ତମେ ଯାହା କରୁଛ। ତ ସେତିକି ଖାଲି କହିବି, ମୋତେ ସେଇ ଜିନିଷଟା ଟିକେ ଫିଲ୍ ହେଲା ଥ୍ରୁ ଆଉଟ୍ ଦ ସଙ୍ଗ। ବାକି ଆମେ ଏନ୍ଜୟ ବହୁତ କଲୁ, thanks two you ସେଥିପାଇଁ।
Thank you ma'am.
Okay, keep it up, God bless you.
Thank you so much, judges. ଭାଇନା?
ହରିଓମ ଶରଣମ।
ଆଜ୍ଞା ସାର୍।
ସେକ୍ୟୁଲାର ନେମ୍ ଗୀତ, ଏ ଗୀତଟା ଏତେ ବଢ଼ିଆ ଗୀତଟେ, ବଢ଼ିଆ ମେଲୋଡ଼ି। ତ ଭଏସ୍କୁ ଆକ୍ଚୁଆଲି ମେଲୋଡ଼ିଟା ବହୁତ ବଢ଼ିଆ, ଭଏସ୍ ଟିମ୍ବର ଗୀତକୁ ନା ମଜା ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଆକ୍ଚୁଆଲି ହୋଲ୍ ଗୀତଟା ମାନେ ପ୍ରଫେସନାଲ୍ କମ୍ ଥିଲା, କ୍ୟୁଟନେସ୍ ବହୁତ ଅଧିକା ଥିଲା ଗୀତ ଭିତରେ, ଇନୋସେନ୍ସ ବହୁତ ଥିଲା ଗୀତ ଭିତରେ। ମାନେ ତୁ ତ ମସ୍ତିରେ, ନିଜ ମସ୍ତିରେ, ନିଜ ବାଟରେ ଚାଲୁ ଚାଲୁ ପୁରା ତ କୁଆଡ଼େ ମାଡ଼ି ଚାଲିଗଲୁ ଯେ ପୁରା ସମସ୍ତଙ୍କୁ ପୁରା ହଜେଇ ଦେଲୁ।
Thank you.
ବଢ଼ିଆ ଲାଗିଲା ଗୀତଟା। ଆକ୍ଚୁଆଲି କଥା ହେଉଛି ଯେ ଭଏସ୍ର ଶବ୍ଦର କ୍ଲାରିଟି, ଯେଉଁ ସ୍ଥାୟୀର ଯେଉଁ ଓପନିଂ ଲାଇନ୍ ଗୁଡ଼ାକ, ବାଟରେ ଚାଲୁ ଚାଲୁ ଅମୁକ ସମୁ ଆଉ ଦୁଇ ଚାରିଟା କଥା ସବୁ ଅଛି, ସେଇ ସବୁ ଗୁଡ଼ାକ ମିସ୍ ହେଉଥିଲା ବେଶୀ।
ପ୍ରେମର ବାଟରେ, ବାଟ ଚାଲୁ ଚାଲୁ ପ୍ରେମର।
ତା ମାନେ ବ୍ରିଦିଂ କଣ୍ଟ୍ରୋଲ, ବ୍ରେଥ୍ କଣ୍ଟ୍ରୋଲରେ, ବ୍ରିଦିଂ ଏକ୍ସରସାଇଜରେ ଗାଇବାର ସେଟା ହେଉଛି ପ୍ରଫେସନାଲ ଏକ୍ସପିରିଏନ୍ସ। ସେଟା ଗାଇଲେ ହିଁ ଜଣାପଡ଼ିବ। ତା ଛଡ଼ା ତମ ଭଏସ୍ ଯେଉଁଟା ଅଛି, ଯେଉଁଟାକୁ ମାନେ ଫାଷ୍ଟ ଗୀତ ଧରିଲା ପାଇଁ ହେଲେ, ଫାଷ୍ଟ ଗାଇବାକୁ ହେଲେ ଆହୁରି ଏକ୍ସପିରିଏନ୍ସ ଦରକାର। କିନ୍ତୁ ଏଇ ଗୀତ ଯେଉଁ ଭଏସ୍ ତମର ନା, ତମର ଯେଉଁ ଟିକେ ସ୍ଲୋ ପେସ୍ ଗୀତ ହେବ, ମେଲୋଡ଼ି ହେବ, ବଢ଼ିଆ ଲାଗିବ, ଧରା ପଡ଼ିବନି ଭୁଲଭାଲ, ସେ ବାହାରି ଚାଲିଯିବ। କିନ୍ତୁ ଫାଷ୍ଟ ଗୀତରେ ଭୁଲ ଗୁଡ଼ାକ ବାହାରି ପଡ଼ିବ। କାହିଁକି ନା ତୁମ ବୟସ ଏକ୍ସପିରିଏନ୍ସ ଏତେ ସାର୍ପ ହେଇନି, ତୁମ ବ୍ରେଥ୍କୁ ବି କଣ୍ଟ୍ରୋଲ କରିବ, ତୁମେ ନୋଟ୍କୁ ବି କଣ୍ଟ୍ରୋଲ କରିବ। କିନ୍ତୁ ଓଭରଅଲ୍ ଗୀତକୁ ତୁମେ ମଜାରେ ଗାଇଛ, ମଜା ଦେଇଛନ୍ତି, and I am 100% sure ଯେଉଁମାନେ ଦେଖୁଛନ୍ତି ସେମାନେ ଗୀତକୁ 100% ମଜା ନେବେ। Thank you very much.
Thank you sir.
Thank you so much ଭାଇନା। Rosalin?
ତ ଯେମିତି ସାର୍ କହିଲେ, ମାନେ ଫାଷ୍ଟ ଗୀତ ଗାଇବା ଏତେ ଇଜି ନଥାଏ, କିନ୍ତୁ ତମେ ଏତେ କମ୍ ଏଜ୍ରୁ ଏମିତି ଗୀତ ଆଟେମ୍ପ୍ଟ କରୁଛ ଆଣ୍ଡ ପୁରା ଗୀତର ଲିରିକ୍ସ ମନେ ରଖିକି ସେଇଟାକୁ ମାନେ ନିଜେ ଏନ୍ଜୟ କରିକି, ଲିରିକ୍ସ ମନେ ରଖିକି ଆଣ୍ଡ ଆମ ସମସ୍ତଙ୍କୁ ଏନ୍ଜୟ କରାଇବାଟା ଗୋଟେ ବହୁତ ବଡ଼ ଜିନିଷ। ତ ନିହାତି ପ୍ରାକ୍ଟିସ୍ ଆଗକୁ ଜାରି ରଖ। ସୁର ଉପରେ ଯାହା ବି କାମ କରିବାର ଅଛି, ବ୍ରିଦିଂ ଉପରେ ଯାହା ବି କାମ କରିବାର ଅଛି, ସେଇଟା ତ ନିହାତି ତମେ କରିବ ଇନ୍ ଫ୍ୟୁଚର୍। ବଟ୍ ଏଇ କନଫିଡେନ୍ସ, ଏଇ ଯେଉଁ ସମସ୍ତଙ୍କୁ ଝୁମେଇବା ଜିନିଷଟା ଜମା ବି ଛାଡ଼ିବନି and keep practicing. God bless you.
Thank you ma'am.
Thank you so much. So Hari, wait କରିବା ରିଜଲ୍ଟ ପାଇଁ।
ଆଜ୍ଞା।
Thank you so much.
Thank you. ନିଦ ହଜିଲେ ଆମେ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।